ବନ୍ଦେ ମାତରମ୍। ଓଁ ନମୋ ଭଗବତେ ଶ୍ରୀ ଅରବିନ୍ଦାୟ। ଓଁ ନମୋ ଭଗବତେ ଶ୍ରୀ ଅରବିନ୍ଦାୟ। ଓଁ ନମୋ ଭଗବତେ ଶ୍ରୀ ଅରବିନ୍ଦାୟ। ନମାମି ଶ୍ରୀମାତୃମୀରା ଅରବିନ୍ଦ। ସାବିତ୍ରୀ ଅଧ୍ୟୟନ କାର୍ଯ୍ୟକ୍ରମରେ ଅଂଶଗ୍ରହଣ କରିଥିବା ସମ୍ମାନସ୍ପଦ ସମସ୍ତ ଅପା ଭାଇ, ସାବିତ୍ରୀ ମହାକାବ୍ୟ ଦ୍ୱିତୀୟ ପର୍ବ, The Book of the Traveller of the Worlds, Canto 5, ପଞ୍ଚମ ସର୍ଗ, The Godheads of the Little Life, ଏହି ଅଧ୍ୟାୟଟିର 156 ପୃଷ୍ଠାର 14 ନମ୍ବର ଲାଇନ୍ ପର୍ଯ୍ୟନ୍ତ ଆମେ ଗତକାଲି ଅଧ୍ୟୟନ କରିଥିଲେ। ଆଜି 156 ପୃଷ୍ଠା 15 ନମ୍ବର ଲାଇନ୍ରୁ ଆମେ ଆଗକୁ ଯିବା। ଗତକାଲି ଆମେ ଦେଖିଥିଲେ ଯେ ପ୍ରାଣଶକ୍ତି ସେ କେମିତି ଅପେକ୍ଷା କରି ରହିଥିଲା ଜଡ଼ ଭିତରେ ଇନ୍ଦ୍ରିୟ ଏବଂ ଜାଗ୍ରତ ମନର ଆବିର୍ଭାବ ସକାଶେ, ଏବଂ ଯିଏ ତାର ସ୍ୱପ୍ନଚାରୀ ଥିଲେ, the dreamer, a little the dreamer changed his pose of stone. ଜଡ଼ ବା ଅନମନୀୟ ପାଷାଣ ଭଳି ଯିଏ ସ୍ଥାଣୁ ଥିଲେ, ସେହି ପାଷାଣ ଭଙ୍ଗିମାରେ ସାମାନ୍ୟ କିଛି ପରିବର୍ତ୍ତନ ହୋଇଥିବାର ପରିଲକ୍ଷିତ ହେଉଛି। ବର୍ତ୍ତମାନ ସେ ଭଙ୍ଗିମାରେ ପରିବର୍ତ୍ତନ ହେଲା ପରେ ଆଗକୁ କ'ଣ ସବୁ ଘଟୁଛି ତାର ବର୍ଣ୍ଣନା କରିଛନ୍ତି ପ୍ରଭୁ ପରବର୍ତ୍ତୀ ଧାଡ଼ି ଗୁଡ଼ିକରେ। ଗତକାଲି କହିଥିଲି, ଆଜି ପୁଣି ଥରେ ଆପଣମାନଙ୍କୁ ସ୍ମରଣ କରିଦେଉଛି ଯେ ଏଇଠାରେ ବିବର୍ତ୍ତନର ସେଇ ଧାରାଟିକୁ ଶ୍ରୀ ଅରବିନ୍ଦ ଅତି ସୁନ୍ଦର ଭାବରେ, ନିଖୁଣ ଭାବରେ ବର୍ଣ୍ଣନା କରୁଛନ୍ତି। କିଭଳି ଜଡ଼ରୁ ବା ଜଡ଼ବତ୍ ପାଷାଣରୁ ପ୍ରାଣର ସଞ୍ଚାର ହେଉଛି, ପୁଣି ଇନ୍ଦ୍ରିୟାନୁଭବ ପରବର୍ତ୍ତୀ ପର୍ଯ୍ୟାୟରେ ଫୁଟି ଉଠୁଛି, ଆହୁରି ମନ ଆସୁଛି। ମନର ଆଦ୍ୟବସ୍ଥାରେ ତାହା ଅପରିପକ୍ୱ ହୋଇ ରହିଛି। ଆଜି ମନର ଯେଉଁ ସ୍ଥିତି ରହିଛି, ଆବିର୍ଭାବ ସମୟରେ ମନଚେତନାର ଅବତରଣରେ ଏବଂ ପ୍ରକଟନରେ ସେହି ଅବସ୍ଥା ନଥିଲା। ମନ ମଧ୍ୟ ଏତେ ପରିପକ୍ୱତା ଲାଭ କରିନଥିଲା। ତାର ସବୁ ବର୍ଣ୍ଣନା ପ୍ରଭୁ ପର୍ଯ୍ୟାୟକ୍ରମେ କରୁଛନ୍ତି। ଆହୁରି କହି ରଖେ, ଏହି ବିବର୍ତ୍ତନର କଥା ପ୍ରାୟତଃ ଅଧିକାଂଶ ଅଧ୍ୟାୟରେ ଆମେ ଦେଖିବାକୁ ପାଇବା, କାରଣ ଶ୍ରୀ ଅରବିନ୍ଦ ଚେତନାର ବିବର୍ତ୍ତନ କଥା କହୁଛନ୍ତି। ଏଣୁ ପାଶ୍ଚାତ୍ୟ ବିଜ୍ଞାନ ବା ଜଡ଼ ଭୌତିକବାଦୀ ବିଜ୍ଞାନ, ଫିଜିକାଲ ସାଇନ୍ସ ବୋଲୁ ଆମକୁ ଯେଉଁ କଥା କହିଛି ବିବର୍ତ୍ତନ ବାବଦ ବିଷୟରେ, କେବଳ ରୂପର ପରିବର୍ତ୍ତନ କଥା କହିଛି, ବିବର୍ତ୍ତନ କାହିଁକି ହେବ କହିପାରି ନାହିଁ ଏବଂ ରୂପର ବିବର୍ତ୍ତନ ବି କାହିଁକି ସମ୍ଭବ ହୋଇଛି ତାହା କହିପାରି ନାହିଁ, ତାକୁ ଶ୍ରୀ ଅରବିନ୍ଦ ସାବିତ୍ରୀ ମହାକାବ୍ୟରେ, ଦିବ୍ୟ ଜୀବନ ଗ୍ରନ୍ଥରେ ସୁନ୍ଦର ଭାବରେ ଉପସ୍ଥାପନ କରିଛନ୍ତି। ଆଜିର ଅଧ୍ୟୟନକୁ ଆମେ ଆରମ୍ଭ କରିବା। Page 156, line 15 onwards, 15 number ଧାଡ଼ିରୁ ଆମେ ଆଗକୁ ଯିବା। But when the inconscient scrupulous work was done and chance quenched by fixed immutable laws, a scene was set for nature's conscious play. ପୂର୍ବରୁ ଆମେ ଦେଖିଥିଲେ ଯେ ସେ ଯେଉଁ brooding void prolonged by the spirit of the brooding void, ଚିନ୍ତାମଗ୍ନ ବା ଧ୍ୟାନମଗ୍ନ ସେ ବିଶୂନ୍ୟ ଦ୍ୱାରା ଚୈତନ୍ୟର ଆବିର୍ଭାବ ପ୍ରଲମ୍ବିତ ହୋଇ ଚାଲିଥିଲା। ସେ ଅପେକ୍ଷା କରିଥିଲା ପ୍ରାଣ, ଇନ୍ଦ୍ରିୟ ଏବଂ ଜାଗ୍ରତ ମନର ଆବିର୍ଭାବ ସକାଶେ। ପରିଣାମତଃ ସେ ସ୍ୱପ୍ନଚାରୀ ତାଙ୍କର ପାଷାଣ ଭଙ୍ଗିମାରେ କିଛିଟା ପରିବର୍ତ୍ତନ ହେଲା। ସେ ପରିବର୍ତ୍ତନ ହେବା ଫଳରେ ବର୍ତ୍ତମାନ ଜାଗି ଉଠୁଛି ଜୀବନର ପ୍ରାଣର କ୍ରମ ବିକାଶ। ଯେତେବେଳେ when the inconscient scrupulous work was done, ଯେତେବେଳେ ସେ ନିଶ୍ଚେତନାର ସ୍କ୍ରପୁଲସ୍ ୱାର୍କ, ଟିକି ନିଖି ବୋଲିକରି ଆମେ କହିବା, ସ୍କ୍ରପୁଲସଲି ମାନେ ନିଷ୍ଠାପର ଭାବରେ, ଟିକିନିଖି ଭାବରେ ଯେଉଁ କଥା କରାଯାଏ ତାକୁ ସ୍କ୍ରପୁଲସଲି ବୋଲି କୁହାଯାଏ। ସ୍କ୍ରପୁଲସ୍ ୱାର୍କ ୱାଜ୍ ଡନ୍, ତ ଯେଉଁ ନିଷ୍ଠାପର ଭାବରେ ସମ୍ପୂର୍ଣ୍ଣ ଭାବରେ ଯେତେବେଳେ ନିଶ୍ଚେତନାର କର୍ମ ସମାପିତ ହେଲା ବା ଶେଷ ହେଲା ଏବଂ ଚାନ୍ସ ଯାହାକୁ ଆମେ ଦୈବ ଯୋଗ ବୋଲୁ, ଦୈବାତିକ ବୋଲୁ, ଦୈବାତ ଯେତେବେଳେ କୌଣସି ଗୋଟେ ଘଟଣା ଘଟେ, chance quenched by fixed immutable laws, ସେହି ଦୈବାତିକତା ଯେତେବେଳେ ଆବଦ୍ଧ ହେଲା କାହା ସହିତ? ଫିକ୍ସଡ ନିର୍ଦ୍ଦିଷ୍ଟ, ଅଲଙ୍ଘନୀୟ, ଅପରିବର୍ତ୍ତନୀୟ, ଯାହା ପରିବର୍ତ୍ତନ ହୁଏ ନାହିଁ, ଇମ୍ୟୁଟେବଲ ଲଜ୍, ଅଲଙ୍ଘନୀୟ, ଇମ୍ୟୁଟେବଲ ମାନେ ବି ଯାହା ପରିବର୍ତ୍ତନ ହୁଏ ନାହିଁ। ତେଣୁ ମନୋଜ ଦାସ ଏଠାରେ ଇମ୍ୟୁଟେବଲକୁ ଧ୍ରୁବ ବୋଲି କହିଲେ, କିନ୍ତୁ ଆମେ ଇମ୍ୟୁଟେବଲର ଆକ୍ଷରିକ ଓଡ଼ିଆ ଶବ୍ଦ ଖୋଜିଲେ ଆମେ ତାକୁ ଧ୍ରୁବ ବୋଲି କହିପାରିବା ନାହିଁ। ଏଠାରେ ଏହି ଭାବକୁ ପ୍ରକାଶିତ କରିବା ପାଇଁ ସେ କହୁଛନ୍ତି ଯେ ଇମ୍ୟୁଟେବଲ ଲ, ଧ୍ରୁବ କାନୁନ, ମାନେ ତାକୁ ଆଉ ପରିବର୍ତ୍ତନ, ମ୍ୟୁଟେବଲ ମାନେ ଯାହା ପ୍ରତ୍ୟେକ ସମୟରେ ତାକୁ ପରିବର୍ତ୍ତନ କରାଯାଇପାରିବ। ତ ଦୈବାତିକତା ଯେତେବେଳେ ଏକ ଧ୍ରୁବ କାନୁନ ସହିତ ଆବଦ୍ଧ ହେଲା, ସେତେବେଳେ କ'ଣ ହେଲା? A scene was set for nature's conscious play. ବର୍ତ୍ତମାନ ପର୍ଯ୍ୟନ୍ତ ପ୍ରକୃତି ଭିତରେ ଚେତନାର ଜାଗ୍ରତ ଖେଳ ଆରମ୍ଭ ହୋଇନଥିଲା। 156 ପୃଷ୍ଠାର 14 ନମ୍ବର ଲାଇନରୁ ଆମେ ପୁଣି ଥରେ ଦେଖିବା ଯେ a little the dreamer changed his pose of stone. ପାଷାଣ ଭଙ୍ଗିମାରେ ସେ ସ୍ୱପ୍ନଚାରୀ କିଛି ପରିବର୍ତ୍ତନ କଲେ। ପରିଣାମତଃ କ'ଣ ହେଉଛି? A scene was set for nature's conscious play. ପ୍ରକୃତିର ଏକ ସଚେତନ ଲୀଳା ପାଇଁ ଏକ ଦୃଶ୍ୟପଟ୍ଟ ସତେ ଯେମିତି ସ୍ଥାପିତ ହୋଇଗଲା। ଏକ ଦୃଶ୍ୟପଟ୍ଟ ଆବିର୍ଭାବ ହେଲା। ବର୍ତ୍ତମାନ ଆଉ ଅଚେତନ ଅବସ୍ଥାରେ ବିବର୍ତ୍ତନ ହେବ ନାହିଁ। ପ୍ରକୃତି ବର୍ତ୍ତମାନ ସଚେତନ, ସଚେତନ ଭାବରେ ସେ ଜଡ଼ ଭିତରୁ ବିବର୍ତ୍ତନ ଧାରାକୁ ଆଗେଇ ନେବ, ଯଦ୍ୱାରା ପ୍ରାଣର ସଞ୍ଚାର ହେବ। Then stirred the spirit's mute immobile sleep. The force concealed broke dumbly, slowly out. Then stirred the spirit's mute immobile sleep. ଏ ଯେଉଁ ନେଚର୍ସ କନସିୟସ୍ ପ୍ଲେ ଆରମ୍ଭ ହେଲା, ସ୍ଥାପିତ ହେଲା, ପରିଣାମରେ କ'ଣ ହେଲା? ସ୍ପିରିଟ୍ସ ମ୍ୟୁଟ୍ ଇମୋବାଇଲ ସ୍ଲିପ୍। ସେ ଯେଉଁ ଚୈତନ୍ୟ ସତ୍ତା, ପରମ ଚେତନା, ସେ ଯେଉଁ ମ୍ୟୁଟ୍, ମୂକ ଏବଂ ଇମୋବାଇଲ ସ୍ଲିପ୍, ଯେଉଁ ନିଶ୍ଚଳ ନିଦ୍ରା ଥିଲା, ସେହି ଚୈତନ୍ୟଙ୍କର ନୀରବ ନିଶ୍ଚଳ ନିଦ୍ରାରେ ଏକ ସ୍ପନ୍ଦନ, ଏକ କମ୍ପନ ଆନ୍ଦୋଳିତ ହେଲା। ଷ୍ଟିରିଂ, ଷ୍ଟିରିଂ ମାନେ ବି ସେମିତି ଦୋହଳେଇ ଦେବା, ଆନ୍ଦୋଳିତ ହେବା। ତ ଚୈତନ୍ୟଙ୍କ ନୀରବ ନିଶ୍ଚଳ ନିଦ୍ରା ଆନ୍ଦୋଳିତ ହେଲା। ଠିକ୍ ସେଇ ଅବସ୍ଥା, ଆମେ ଗାଢ଼ ନିଦ୍ରାରେ ଶୋଇଥାଉ ଏବଂ ବିଫୋର୍ we rise, ଶଯ୍ୟାରୁ ଉଠିବା ପୂର୍ବରୁ ଶଯ୍ୟାରେ ଥାଇ ଯେମିତି ଆମେ ଟିକେ ଭିଡ଼ି ମୋଡ଼ି ହଉ, ସେଇଭଳି ଗୋଟେ ଅବସ୍ଥା। କାରଣ ଆମେ ଜାଣିଛୁ, ପୂର୍ବରୁ ପଢ଼ି ସାରିଛୁ ଯେ ନିଶ୍ଚେତନା କ'ଣ। ନିଶ୍ଚେତନା ହେଉଛି ପରାଚେତନାଙ୍କର ନିଦ୍ରିତ ଅବସ୍ଥା। Inconscient is the superconscient's sleep. ଯିଏ ସୁପରକନସିଏଣ୍ଟ, ପରାଚେତନା ଯିଏ, ତାଙ୍କର ନିଦ୍ରିତ ଅବସ୍ଥାକୁ କୁହାଯାଉଛି ନିଶ୍ଚେତନ। ତ ବର୍ତ୍ତମାନ ସେ ପରାଚେତନାଙ୍କର ନିଦ୍ରିତ ଅବସ୍ଥାରେ ଏକ ଆଲୋଡ଼ନ ବା ଏକ କମ୍ପନ ସୃଷ୍ଟି ହେଲା, ଏକ ସ୍ପନ୍ଦନ ସୃଷ୍ଟି ହେଲା। The force concealed broke dumbly. ଏବଂ ସେହି ଜଡ଼ ଭିତରେ, ନିଶ୍ଚେତନା ଭିତରେ ଯେଉଁ ଶକ୍ତି ନିହିତ ଥିଲା, ଦି ଫୋର୍ସ କନସିଲ୍ଡ, ଗୁପ୍ତ ଭାବରେ, ଆଚ୍ଛାଦିତ ଭାବରେ, ସେ କ'ଣ ହେଲା? ବ୍ରୋକ୍ ଡମ୍ଲି, ନୀରବରେ ତାହା ତାକୁ ଭାଙ୍ଗି, ସେ ନୀରବତାକୁ ଭାଙ୍ଗି ସେ ପ୍ରକଟିତ ହେଲା। ଆଣ୍ଡ ସ୍ଲୋଲି ଆଉଟ୍, ଏବଂ ମନ୍ଥର ଭାବରେ ଧୀରେ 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 ପ୍ରକଟିତ ହେଲା। ଅର୍ଥାତ୍ ତା ଭିତରେ ସେ ପରମ ସୂର୍ଯ୍ୟ ରହିଛି, ଫୋର୍ସ ରହିଛି, ଯାହା ନୀରବରେ ପ୍ରକଟିତ ହେଲା। ଆମେ ଦେଖୁ ସମସ୍ତେ ସାମାନ୍ୟ କିଛି କାମ କଲେ, ମାଟି ଆମେ ଯେତେବେଳେ ମାଟି ଖୋଳୁଛୁ, ଆମେ ଯେତେବେଳେ ଖୋଳୁଛୁ ସେତେବେଳେ କ'ଣ ହେଉଛି? ଶବ୍ଦ ହେଉଛି। କିନ୍ତୁ ମାଟିଟି ଭିତରେ ଯେତେବେଳେ ବୀଜଟି ଅଛି ଏବଂ ସେ ମାଟିକୁ ଫଟେଇକରି ଯେତେବେଳେ ବୀଜ ଅଙ୍କୁରିତ ହେଉଛି, ସେତେବେଳେ କୌଣସି ପ୍ରକାରର ଶବ୍ଦ ହୋଇନଥାଏ, କୌଣସି ପ୍ରକାର ଶବ୍ଦ ହୋଇନଥାଏ। କିନ୍ତୁ ବୀଜଟି ମାଟି ଫଟେଇ ଅଙ୍କୁରିତ ହୁଏ। ଠିକ୍ ସେଇଭଳି ଭାବରେ ଆମେ ଏଠାରେ ଦେଖିବେ ଯଦି ଫୋର୍ସ କନସିଲ୍ଡ ବ୍ରୋକ୍ ଡମ୍ଲି, ସେ ଯେଉଁ କନସିଲ୍ଡ, ପ୍ରଚ୍ଛନ୍ନ, ଆଚ୍ଛାଦିତ ହୋଇଥିବା ସେ ମହାସୂର୍ଯ୍ୟ ମୂକ, ନୀରବ, ମନ୍ଥର ଭାବରେ ପ୍ରକଟିତ ହେଲେ। ତାପରେ ପୁଣି ପରବର୍ତ୍ତୀ କ'ଣ ସବୁ ଘଟଣା ଘଟୁଛି? A dream of living woke in matter's heart. A dream of living, ଜୀଇଁ ଉଠିବାର ଏକ ସ୍ୱପ୍ନ ଜଡ଼ ଭିତରେ, ଜଡ଼ର ହୃତ୍କେନ୍ଦ୍ରରେ ସ୍ପନ୍ଦିତ ହେଲା, ଜାଗି ଉଠିଲା। ବର୍ତ୍ତମାନ ସତେ ଯେମିତି ଜଡ଼ ଚାହିଁଲା ସେ ଜୀଇଁବ, ଅର୍ଥାତ୍ ପ୍ରାଣ ତା ଭିତରେ ସଞ୍ଚରିତ ହେଲା। A dream of living woke in matter's heart. A will to live moved the inconscient's dust. କେବଳ ଜୀଇଁ ଉଠିବାର, ଜୀଇଁବାର ସ୍ୱପ୍ନ ନୁହଁ, ଏ will two live, ବଞ୍ଚିବାର ଏକ ସଂକଳ୍ପ ବର୍ତ୍ତମାନ ସେ ନିଶ୍ଚେତନର ଧୂଳି ମାଟିକୁ, ଡଷ୍ଟ, ପରିଚାଳିତ କଲା, ଦୋହଳେଇ ଦେଲା, ବାଧ୍ୟ କଲା ଗୋଟେ ହିସାବରେ ଆମେ ମୁଭ୍ ବୋଲିଲେ। ବର୍ତ୍ତମାନ ସେ ନିଶ୍ଚେତନ ସେ ଜୀଇବା ପାଇଁ ସଚେତନ ହେଲା। A freak of living startled vacant time. Vacant time, ଶୂନ୍ୟ କାଳବକ୍ଷରେ ଗୋଟିଏ ଅଜବ ଭାବ। ଫ୍ରେକ୍ ମାନେ ଯୋଉଟା କିମ୍ଭୂତ କିମାକାର। ଏ ଫ୍ରେକ୍ ଅଫ୍ ଲିଭିଂ, ଜୀବାର ଏକ ଅଜବତା ବା ଏକ ଅଜବ ଭାବ, ଷ୍ଟାର୍ଟଲ୍ଡ, କମ୍ପିତ କଲା, ଚମକେଇ ଦେଲା, ଆଶ୍ଚର୍ଯ୍ୟଚକିତ କରିଦେଲା। କାହାକୁ? ଭେକେଣ୍ଟ ଟାଇମ୍, ସେ ଶୂନ୍ୟ କାଳକୁ। ଯେଉଁ କାଳ, ଏଠାରେ ପୁଣି ଟାଇମ୍କୁ ସେ କ୍ୟାପିଟାଲ କରୁଛନ୍ତି, ମହାକାଳକୁ, ଶୂନ୍ୟ କାଳକୁ ଚମକେଇ ଦେଲା ଯେତେବେଳେ ଜଡ଼ ଭିତରେ ଜୀଇଁବାର ଏକ ଅଜବ ଖିଆଲ ଜାଗ୍ରତ ହେଲା। A freak of living startled vacant time. Ephemeral in a blank eternity. ଆଉ କ'ଣ ଥିଲା? ଇନ୍ ବ୍ଲାଙ୍କ ଇଟର୍ନିଟି, ଶୂନ୍ୟ ରିକ୍ତ ଶାଶ୍ୱତ ମଧ୍ୟରେ କ୍ଷଣସ୍ଥାୟୀ ଏକ ଚିନ୍ତା ବା କ୍ଷଣସ୍ଥାୟୀ ଏକ ଜୀବନ ଫୁଟି ଉଠିଲା। ଇଫିମେରାଲ ମାନେ କ୍ଷଣସ୍ଥାୟୀ, ଭଙ୍ଗୁର, ଯାହା ଶୀଘ୍ର ନଷ୍ଟ ହୋଇଯାଏ। ଆମେ ଆଗରୁ ବି ଏକଥା ଆଲୋଚନା କରିସାରିଛୁ ସାବିତ୍ରୀରେ। ପ୍ରଥମେ ଯେଉଁ ଜୀବ ସୃଷ୍ଟି ହେଲା, ଜୀବ ବୋଲି କୁହାଯାଉ, ପ୍ରାଣର ଯେତେବେଳେ ଆଦ୍ୟ ଆବିର୍ଭାବ ହେଉଛି, ସେତେବେଳେ ଯେଉଁ ପ୍ରାଣୀର ଉପସ୍ଥିତି ଥିଲା ତାହା ଥିଲା ଅତି କ୍ଷଣସ୍ଥାୟୀ। ଅର୍ଥାତ୍ ପ୍ରାଣ ଫୁଟି ଉଠିବା ସଙ୍ଗେ ସଙ୍ଗେ, ପ୍ରାଣ ଜାଗ୍ରତ ହେବା ସଙ୍ଗେ ସଙ୍ଗେ କିଛି ମୁହୂର୍ତ୍ତରେ ତାହା ମିଳେଇ ଯାଉଥିଲା, ନଷ୍ଟ ହେଇଯାଉଥିଲା। ତ ତାକୁ ଇଫିମେରାଲ କୁହାଗଲା। Infinitesimal in a dead infinite. Dead infinite, ମୃତ ଏକ ଅସୀମ ଭିତରେ। ଇନଫିନାଇଟ୍ ହେଉଛନ୍ତି ଅସୀମ, ଅନନ୍ତ। ମୃତ କାହିଁକି କୁହାଗଲା, ଡେଡ୍ କାହିଁକି କୁହାଗଲା ନାହିଁ? Because when it was in the form of matter, ଜଡ଼ ଅବସ୍ଥାରେ ଯେତେବେଳେ ସେ ଇନଫିନାଇଟ୍ ଅଛନ୍ତି, ସେତେବେଳେ ତା ଭିତରେ ଜୀବନ ନାହିଁ, ତେଣୁ ମୃତ ବୋଲି କୁହାଗଲା। ତ ସେଇ ଡେଡ୍ ଇନଫିନାଇଟ୍ ଭିତରେ ବର୍ତ୍ତମାନ ଇନଫିନିଟସିମାଲ, କ୍ଷୁଦ୍ରାତି କ୍ଷୁଦ୍ରାତି କ୍ଷୁଦ୍ର, ଅତି କ୍ଷୁଦ୍ରତମ ଯେଉଁଟା ତାମାନେ ଙ୍କର ଆବିର୍ଭାବ ହେଲା। ଏଇଟା ହେଲା ପ୍ରାଣର ଆଦ୍ୟ ଅବସ୍ଥା। ଜଡ଼ରୁ ପ୍ରାଣର ସଞ୍ଚାର ହେଉଛି, କିନ୍ତୁ ସେତେବେଳେ ତାହା ଦୀର୍ଘସ୍ଥାୟୀ ହେଉନାହିଁ, କ୍ଷଣସ୍ଥାୟୀ ହୋଇ ରହୁଛି। A subtler breath Quickened dead matter's forms. The world's set rhythm changed to a conscious cry. A serpent power twined the insensible force. Islands of living dotted lifeless space, and germs of living formed in formless air. ଅତି ମାଇନ୍ୟୁଟଲି, ମାନେ ପୁଙ୍ଖାନୁପୁଙ୍ଖ ଆମେ ବୋଲି ଯାହା କହୁ ବା ଟିକି ନିଖି ଭାବରେ, ଆଜିକାଲି ଯେମିତି ଡିଜିଟାଲ କଥା କୁହାଯାଉଛି, ମାନେ ପୁରା ପ୍ରକ୍ରିୟାଟିକୁ ଶ୍ରୀଅରବିନ୍ଦ ବର୍ଣ୍ଣନା କରୁଛନ୍ତି। କିନ୍ତୁ ଏହା ହେଉଛି ଏକ ଆଧ୍ୟାତ୍ମିକ ପ୍ରକ୍ରିୟା, ଚେତନାର ବିବର୍ତ୍ତନର ଏକ ଆଧ୍ୟାତ୍ମିକ ପ୍ରକ୍ରିୟା। କ'ଣ ନାଇଁ, a subtler breath quickened dead matter's forms. Dead matter's forms, ମୃତ ଜଡ଼ର ରୂପାବଳୀକୁ। ଏଠାରେ ମେଟରକୁ ଡେଡ୍ ବୋଲି କୁହାଯାଉଛି, କାରଣ ତା ଭିତରେ ବର୍ତ୍ତମାନ ପର୍ଯ୍ୟନ୍ତ ପ୍ରାଣର ସଞ୍ଚାର ହୋଇନାହିଁ ଏବଂ ସେ ବିଭିନ୍ନ ରୂପରେ ଅଛି। ତ ସେ ମୃତ ଜଡ଼ର ରୂପାବଳୀକୁ ଏକ ସୂକ୍ଷ୍ମତର ପ୍ରାଣବାୟୁ, ଏ ସଟଲର ବ୍ରେଥ୍ କ୍ୱିକେଣ୍ଡ, ତ୍ୱରିତ କଲା। ଆମେ ଏହାକୁ ଜୀବନ୍ତ କଲା ବୋଲି ବି କହିପାରିବା ବା ତ୍ୱରିତ କଲା। ଅର୍ଥାତ୍ ସେ ଆଉ ଡେଡ୍ ହୋଇ ରହିପାରିବ ନାହିଁ, ମୃତ ହୋଇ ରହିପାରିବ ନାହିଁ, ନିଶ୍ଚଳ ହୋଇ ରହିପାରିବ ନାହିଁ। ଏ ସଟଲର ବ୍ରେଥ୍, ଏକ ସୂକ୍ଷ୍ମତର ପ୍ରାଣବାୟୁ ବା ଏକ ସୂକ୍ଷ୍ମତର ବାୟୁ। ଦି ୱାର୍ଲଡ ସେଟ୍ ରିଦମ୍, ଏବଂ ବର୍ତ୍ତମାନ ପର୍ଯ୍ୟନ୍ତ ପୃଥିବୀର ବା ଜଗତର ଯେଉଁ ସେଟ୍ ରିଦମ୍ ଖଞ୍ଜା ଯାଇଥିବା, ଅଲରେଡ଼ି ସେଟ୍ ବୋଲିକି ଆମେ ଯେଉଁଟା କହୁଛେ, ପୁରା ପୂର୍ବରୁ ଖଞ୍ଜା ଯାଇଥିବା ସେହି ରିଦମ୍, ସେହି ଛନ୍ଦରେ ବର୍ତ୍ତମାନ ପରିବର୍ତ୍ତନ ହେଲା। ପୂର୍ବରୁ ପ୍ରାଣର ଆଗମନୀ ପୂର୍ବରୁ ଗୋଟିଏ ଛନ୍ଦ ଥିଲା, that which was set, ଯାହା ଫିକ୍ସଡ ହେଇଥିଲା, ନିର୍ଦ୍ଦିଷ୍ଟ ହୋଇଥିଲା। କିନ୍ତୁ ବର୍ତ୍ତମାନ ସେ ସେଟ୍ ଛନ୍ଦ, ସେ ନିର୍ଦ୍ଦିଷ୍ଟ ଛନ୍ଦ ପୁଣି ପରିବର୍ତ୍ତନ ହେଲା। କେଉଁ ଛନ୍ଦରେ ପରିଣତ ହେଲା ନା, change to a conscious cry. ଜଗତର ସେଇ ଅବିଚଳ ଛନ୍ଦ ଏକ ସଚେତନ କଣ୍ଠଧ୍ୱନିରେ, ଆରବରେ, କଣ୍ଠାରବରେ ପରିବର୍ତ୍ତିତ ହେଲା। କ୍ରାଏ, କ୍ରାଏ ମାନେ ଏ ଜାଗାରେ ଆମେ କ୍ରାଏର ଅର୍ଥ କାନ୍ଦିବା କଥା କହୁ, କିନ୍ତୁ ପ୍ରକୃତରେ କାନ୍ଦିବା ନୁହଁ। ଏ ଜାଗାରେ କ୍ରାଏ ମାନେ ଧ୍ୱନିର ଗୁଞ୍ଜରଣ ଆରମ୍ଭ ହେଉଛି, ସଚେତନ ଏକ ସ୍ୱରର ପ୍ରକାଶ ହେଉଛି। ପୂର୍ବରୁ ତାହା ଥିଲା ସେଟ୍ ରିଦମ୍, ସେ ନିର୍ଦ୍ଦିଷ୍ଟ ଅବିଚଳ ଛନ୍ଦରେ ଏକ ସଚେତନ କଣ୍ଠରବର ପରିବର୍ତ୍ତନ ହେଲା ଏବଂ a serpent power twined the insensible force, ଏବଂ ଏକ ସାର୍ପେଣ୍ଟ ପାୱାର, ସର୍ପୀୟ ଶକ୍ତି। କିନ୍ତୁ ଆମର ତନ୍ତ୍ରଶାସ୍ତ୍ରରେ ଯେହେତୁ ଏଇ ସାର୍ପେଣ୍ଟ ପାୱାରକୁ କୁଣ୍ଡଳିନୀ ବୋଲି କୁହାଯାଇଛି, କୁଣ୍ଡଳିନୀ ଶକ୍ତି, କୁଣ୍ଡଳିନୀର ଯୋଉଟା ଉପର ଆଡ଼ୁ ଯେତେବେଳେ ପ୍ରାନ୍ତ ଆରମ୍ଭ ଯୋଉଟା, ସେଟା ହେଲା ମୂଳାଧାର। ସେଠାରେ ପୁରା ଶକ୍ତି କୁଣ୍ଡଳିତ ହୋଇଥାଏ। ତାକୁ ଆମେ ଜଡ଼ବତ ଅବସ୍ଥା କହିବା। ବର୍ତ୍ତମାନ ସେଇଠୁ ଏକ ଜାଗରଣ ଆରମ୍ଭ ହେଉଛି। A serpent power twined the insensible force. Kundalini Shakti ଇନସେନ୍ସିବଲ, ସମ୍ବେଦନହୀନ ବୋଲି କୁହାଯାଉ ବା ଚେତନା ରହିତ, ଯାହା ଭିତରେ ସେନ୍ସ ନାହିଁ, ସେଇ ଚେତନା ରହିତ ସୂର୍ଯ୍ୟକୁ ସେ ଟ୍ୱିଣ୍ଡ, ଟ୍ୱିଣ୍ଡର ଅର୍ଥ ଏଠାରେ ଆମେ ଛନ୍ଦି କରି ତାକୁ ଜାଗ୍ରତ କଲା। ଏକ କୁଣ୍ଡଳିନୀ ଶକ୍ତି ସେ ଅଚେତନ ଯେଉଁ ସୂର୍ଯ୍ୟ ରହିଛି ତାକୁ ଏକତ୍ରିତ କଲା ବା ତା ସହିତ ଏକତ୍ରିତ ହେଲା, ଟ୍ୱିଣ୍ଡ, ତା ସହିତ ମିଶିଗଲା। Islands of living dotted lifeless space islands of living. ଯେଉଁ ଜୀଇବାର ବା ସଜୀବତାର ଯେଉଁ ଦ୍ୱୀପ ଥିଲା, ଜୀଇବାର ଯେଉଁ ଦ୍ୱୀପ ସମୂହ ଥିଲା, dotted lifeless space, lifeless space, ପ୍ରାଣହୀନ ସେ ବ୍ୟୋମକୁ, ପ୍ରାଣହୀନ ସେ କ୍ଷେତ୍ରକୁ ଜୀବନ୍ତ ଦ୍ୱୀପପୁଞ୍ଜର ବିନ୍ଦୁ ସଂଯୁକ୍ତ କଲା। ଅର୍ଥାତ୍ ଯେଉଁଠାରେ ପ୍ରାଣ ନଥିଲା, ସେଇ ଜାଗାରେ ବର୍ତ୍ତମାନ ଜୀଇଁ ଉଠିବାର ସ୍ୱପ୍ନ ଜାଗ୍ରତ ହେଲା। And germs of living formed in formless air. ରୂପକାରହୀନ ବାୟୁମଣ୍ଡଳରେ ଜାର୍ମସ୍ ଅଫ୍ ଲିଭିଂ, ଜୀଇଁ ଉଠିବାର ଜୀବାଣୁ ସେ ରୂପଗ୍ରହଣ କଲା। ଅର୍ଥାତ୍ ବର୍ତ୍ତମାନ ମୃତ ବାତାବରଣ ଭିତରେ, ବାୟୁମଣ୍ଡଳରେ ବା ଜଡ଼ର ବାୟୁମଣ୍ଡଳରେ ଜୀଇବାର ଜୀବାଣୁର ଆବିର୍ଭାବ ହେଲା ଏବଂ ସେ ଯେତେବେଳେ ପ୍ରବେଶ କରିବ ଜଡ଼ ଭିତରେ, ତା ଭିତରେ ପ୍ରାଣର ସଞ୍ଚାର ହେବ। ପର୍ଟିକୁଲାରଲି ଆମେ ଜୀବାଣୁମାନଙ୍କୁ, ସେମାନେ ବାୟୁମଣ୍ଡଳରେ ଥାଆନ୍ତି, ଆମେ ତ ଅଭିଜ୍ଞତା ଅଛି। ବିଗତ 2-3 ବର୍ଷ ତଳ ଏହି ଅଭିଜ୍ଞତା ଆମେ ସମସ୍ତେ ହାସଲ କରିଛୁ ଯେ ବାୟୁମଣ୍ଡଳରେ ମାନେ କୌଣସି ଗୋଟେ ବ୍ୟକ୍ତିକୁ ଯେତେବେଳେ ଆକ୍ରାନ୍ତ ହେଉଥିଲା ସେ କରୋନା ଭୂତାଣୁ, ତାପରେ ତାହା ବାୟୁମଣ୍ଡଳରେ ରହୁଥିଲା କିଛି ସମୟ ପାଇଁ ଏବଂ ସେଇ ସଂସ୍ପର୍ଶରେ ଆସୁଥିବା ଯିଏ ବି ଆସୁଥିଲେ, ତାକୁ ତାହା ଆକ୍ରାନ୍ତ କରୁଥିଲା। ଆମେ ଏଇ ଜୀବାଣୁ ଭୂତାଣୁକୁ ସାଧାରଣତଃ ନେଗେଟିଭଲି ବ୍ୟବହାର କରିଥାଉ, ନକାରାତ୍ମକ ଗୋଟିଏ ମନୋଭାବରେ। କିନ୍ତୁ ଏଠାରେ କୁହାଗଲା ଜୀଇଁବାର ଏକ ଭୂତାଣୁ। ଯେମିତି ଆଜିକାଲି ଯେଉଁ କ'ଣ କି ସେଟା ରିଆଲିଟି ଶୋ ଗୁଡ଼ାକ ହେଉଛି ନାଇଁ, ନୃତ୍ୟର ହେଲା କିମ୍ବା ସଙ୍ଗୀତ ହେଲା, ଯେଉଁମାନେ ତାର ଜଜ୍ ଅଛନ୍ତି ନାଇଁ, ବିଚାରକ ମାନେ, ସେମାନେ କହୁଛନ୍ତି, ନାଇଁ ନାଇଁ ନାଇଁ, ତମ ଭିତରେ ମୁଁ ନୃତ୍ୟର ସେଇ କ୍ରୀଡ଼ାକୁ ଦେଖିପାରୁଛି। ନୃତ୍ୟର କ୍ରୀଡ଼ା, କ୍ରୀଡ଼ା ମାନେ ଯେଉଁ ଜାର୍ମ, ତମ ଭିତରେ ନୃତ୍ୟ କରିବାର କ୍ରୀଡ଼ାଟି ଅଛି, ଅର୍ଥାତ୍ ଜୀବାଣୁ ତମ ଭିତରେ ଅଛି। ସଙ୍ଗୀତର କ୍ରୀଡ଼ା ତମ ଭିତରେ ଅଛି, ଅଭିନୟ କରିବାର କ୍ରୀଡ଼ା ତମ ଭିତରେ ଅଛି। ଏମିତି ସେମାନେ ମନ୍ତବ୍ୟ ଦିଅନ୍ତି। ତେଣୁ ଆମେ ଦେଖିବେ, ଏଠାରେ ଏହି ଶବ୍ଦଟି ବହୁ ପୂର୍ବରୁ ଶ୍ରୀଅରବିନ୍ଦ ବ୍ୟବହାର କରିଛନ୍ତି। ଏମିତି ଶବ୍ଦ ସହିତ ହୁଏତ ଆମେ ପୂର୍ବରୁ ପରିଚିତ ନଥିଲେ। ଶ୍ରୀଅରବିନ୍ଦଙ୍କୁ ପଢ଼ିବା ପୂର୍ବରୁ ମୁଁ ବି କହୁଛି, ଏଇ ଜାର୍ମ କଥା ପଢ଼ିବା ପୂର୍ବରୁ ସେ ରିଆଲିଟି ଶୋରେ ସେ କଥା ଦେଖିଥିଲି। ମୁଁ ଦେଖୁଥିଲି, ଆରେ ଚମତ୍କାର ଶବ୍ଦ ସଂଯୋଜନା ଏମାନେ କରୁଛନ୍ତି। ଯେତେବେଳେ କୌଣସି ଗୋଟିଏ କ୍ରୀଡ଼ା ଆମ ଭିତରେ ଥାଏ, ସେ ତାହାକୁ ହିଁ ପ୍ରକାଶିତ କରେ। ଦେଖିଲା ବେଳେ ଶ୍ରୀଅରବିନ୍ଦ ବି କହୁଛନ୍ତି, ଜୀଇଁବାର ଏକ ଜୀବାଣୁ, ଏ ଜାମ୍ସ ଅଫ୍ ଲିଭିଂ, ଜୀଇଁବାର ଏକ ଜୀବାଣୁ ସଂଗଠିତ ହେଲା, ରୂପ ନେଲା। କୋଉଠାରେ? ଇନ୍ ଫର୍ମଲେସ୍ ଏୟାର, ରୂପକାରହୀନ ବାୟୁମଣ୍ଡଳରେ ଜୀଇଁବାର ଜୀବାଣୁ ପ୍ରକଟିତ ହେଲା। ପରିଣାମତଃ ଜଡ଼ ଭିତରେ ପ୍ରାଣର ସଞ୍ଚାର ହେଲା। A life was born that followed matter's law, ignorant of the motives of its steps, ever inconstant, yet forever the same. It repeated the paradox that gave it birth. ସେ ଯେଉଁ ରୂପକାରହୀନ ବାୟୁମଣ୍ଡଳରେ ଜୀଇଁବାର ଜୀବାଣୁର ପ୍ରକଟନ ହେଲା, ତାର ପରିଣତି ସ୍ୱରୂପ a life was born that followed matter's law. ଏକ ଜୀବନ ଜନ୍ମଗ୍ରହଣ କଲା, କିନ୍ତୁ ସେଇ ଜୀବନଟି କ'ଣ କଲା? ଯେହେତୁ ଜଡ଼ରୁ ସେ ଆସିଲା, ଫଲୋଡ୍ ମେଟର୍ସ ଲ, ସେ ଜଡ଼ର ବିଧାନକୁ ସେ ଅନୁସରଣ କଲା। ପ୍ରାଣ ତ ରହିଲା, କିନ୍ତୁ ଜଡ଼ବତ୍ ପଡ଼ି ରହିଲା। Ignorant of the motives of its steps. ବର୍ତ୍ତମାନ ପର୍ଯ୍ୟନ୍ତ ତାର ଆବିର୍ଭାବର ଉଦ୍ଦେଶ୍ୟ ସମ୍ପର୍କରେ ସେ ଅଜ୍ଞ ଥିଲା। କିଏ? The life force. Ever inconstant, ସର୍ବଦା ଅସ୍ଥିର ଥିଲା। Yet for ever the same, କିନ୍ତୁ ତଥାପି ଫର୍ ଏଭର the same, ସବୁବେଳେ ସେ ଗୋଟିଏ ପ୍ରକାର ରହିକରି ଅଛି। ବର୍ତ୍ତମାନ ପର୍ଯ୍ୟନ୍ତ ବିଶେଷ କିଛି ସଞ୍ଚଳନ ହୋଇନାହିଁ। ଅସ୍ଥିରତା ରହିଛି, କିନ୍ତୁ ସବୁବେଳେ ସେଇ ସମାନ ଅବସ୍ଥାରେ ସେ ଅଛି। It repeated the paradox that gave it birth. ଏବଂ ସେହି ପ୍ରହେଳିକାକୁ ସେ ପୁନରାବୃତ୍ତି କରି ଚାଲିଥିଲା, ଯେଉଁ ପ୍ରହେଳିକା ତାକୁ ଜନ୍ମ ଦେଇଥିଲା। Its restless and unstable stabilities. କେତେ ଚମତ୍କାର ଶବ୍ଦ ଗୁଡ଼ାକ ରହିଛି। ଅନଷ୍ଟେବଲ ଷ୍ଟେବିଲିଟିଜ୍, ଅସ୍ଥିର ସ୍ଥିରତା। Its restless and unstable stabilities recurred, ପୁନର୍ଆବିର୍ଭାବ ହେଲା, incessantly in the flow of time, and purposeful movements in unthinking forms betrayed the heavings of an imprisoned will. Its restless and unstable stabilities. ତା ଭିତରେ ଗୋଟେ ରେଷ୍ଟଲେସନେସ୍ ଥିଲା, ଅଧୈର୍ଯ୍ୟ ଭାବ, ଆଣ୍ଡ ଅନଷ୍ଟେବଲ ଷ୍ଟେବିଲିଟିଜ୍, ସ୍ଥିରତାହୀନ ଅସ୍ଥିର ଏକ ସ୍ଥିରତା ରହିଥିଲା। ରେକର୍ଡ ମାନେ ପୁଣି ଥରେ ତାହା ଯେଉଁଟା ପୌନଃପୌନିକ ଭାବରେ ପୁନଃ ପୁନଃ ଘଟି ଚାଲିଥାଏ, ତାକୁ ରେକରିଂ ବୋଲି କୁହାଯାଏ। ରିକର୍ଡ ଇନସେସାଣ୍ଟଲି, ନିରବଚ୍ଛିନ୍ନ ଭାବରେ ତାହା ପୁନଃ ପୁନଃ ସଂଗଠିତ ହୋଇ ଚାଲିଥିଲା, in the flow of time, କାଳର ପ୍ରବାହରେ, and purposeful movements in unthinking forms, ଏବଂ ଚିନ୍ତା ଶୂନ୍ୟ ରୂପ ଆକାର ଭିତରେ ଏକ ଉଦ୍ଦେଶ୍ୟପୂର୍ଣ୍ଣ ଗତି ପ୍ରବାହ ସୃଷ୍ଟି ହେଲା। ଏବଂ ତାହା କ'ଣ କଲା? Betrayed the heavings of an imprisoned will. Imprisoned will, କାରାରୁଦ୍ଧ ଏକ ସଂକଳ୍ପର ହୃତ୍ସ୍ପନ୍ଦନକୁ ସେ ପ୍ରକଟିତ କଲା। ହିଭିଙ୍ଗସ୍ ମାନେ ସ୍ପନ୍ଦନ ବୋଲି ଆମେ ବୁଝିପାରିବା। ବିଟ୍ରେଟ୍ ମାନେ ଏଇ ଜାଗାରେ ଟୁ ରିଭିଲ୍। ଆମେ ସାଧାରଣତଃ ବିଟ୍ରେ ମାନେ ବିଶ୍ୱାସଘାତକତା କରିବାକୁ ବିଟ୍ରେଇଂ ବୋଲି କହୁ। ସେ ବିଶ୍ୱାସଘାତକତା ବି ସେମିତି, ଯେଉଁ କଥା ନ କରିବା କଥା ତାକୁ ପ୍ରକଟିତ କରିଦେବା ହେଉଛି ବିଶ୍ୱାସଘାତକତା। ତେଣୁ ଜଡ଼ ପ୍ରତି ସତେ ଯେମିତି, ଜଡ଼ ସହିତ ସତେ ଯେମିତି, ଆମେ ଏମିତି ଧାରାରେ ବୁଝିପାରିବା, ଜଡ଼ ସହିତ ସତେ ଯେମିତି ଏହି ପ୍ରାଣ ବିଶ୍ୱାସଘାତକତା କଲା। ଯେଉଁ ଜୀବନୀ ଶକ୍ତିକୁ ଜଡ଼ ତା ଭିତରେ ଲୁଚେଇ ରଖିଥିଲା, ଚପେଇ ରଖିଥିଲା, ବର୍ତ୍ତମାନ ପର୍ଯ୍ୟନ୍ତ କୌଣସି ପ୍ରକାରରେ ପ୍ରକଟିତ କରିନଥିଲା, ବର୍ତ୍ତମାନ ଜିଇଁ ଉଠିବାର ଯେଉଁ ବାସନା ଇନକନସିଏଣ୍ଟ ଭିତରେ, ନିଶ୍ଚେତନା ଭିତରେ ଜାଗି ଉଠିଲା, ବର୍ତ୍ତମାନ ସେ ଜଡ଼ ସହିତ ବିଶ୍ୱାସଘାତକତା କଲା, ବା ଆମେ ତାକୁ ସିଧାସଳଖ କହିବା ଅଭିବ୍ୟକ୍ତ କଲା। Betrayed the heavings of an imprisoned will, କାରାରୁଦ୍ଧ ହୋଇଥିବା ସେ ସଂକଳ୍ପର ସ୍ପନ୍ଦନକୁ ସେ ଅଭିବ୍ୟକ୍ତ କଲା। Waking and sleep lay locked in mutual arms, helpless and indistinct came pleasure and pain, trembling with the first faint thrills of a wild soul. ବର୍ତ୍ତମାନ କ'ଣ ହେଲା? Waking and sleep lay locked in mutual arms. ଜାଗୃତି ଏବଂ ନିଦ୍ରାବସ୍ଥା, ତନ୍ଦ୍ରା, ଏମାନେ ସେଠାରେ ଶାୟିତ ଅବସ୍ଥାରେ ଥିଲେ। କେମିତି? Sleep lay locked in mutual arms, ପରସ୍ପର ପରସ୍ପରର ବାହୁପାଶରେ ଆବଦ୍ଧ ହୋଇ, ଗୋଟେ ପାରସ୍ପରିକତା ବାହୁପାଶରେ ଆବଦ୍ଧ ହୋଇ ସେଠାରେ ଶାୟିତ ଥିଲେ। ଦୁଇଟି ଅବସ୍ଥା। କୋଉ ଦୁଇଟି ଅବସ୍ଥା? ୱେକିଂ ଆଣ୍ଡ ସ୍ଲିପ୍, ଜାଗୃତି ଏବଂ ତନ୍ଦ୍ରାବସ୍ଥା। ଅର୍ଥାତ୍ ସେଠାରେ ଜାଗୃତି ଅଛି, କିନ୍ତୁ ତଥାପି ତନ୍ଦ୍ରାବସ୍ଥା ରହିଛି। ଏକ୍ଜାକ୍ଟଲି ଆମେ ବୁଝିପାରିବା ସେଇ ଅବସ୍ଥା। ବାରମ୍ବାର ଆମେ ସେ କଥା ଆଲୋଚନା କରୁଛୁ ବୁଝିବା ପାଇଁ ଦୃଷ୍ଟାନ୍ତ। କୌଣସି ଦୃଷ୍ଟାନ୍ତ ମାଧ୍ୟମରେ ଶ୍ରୀଅରବିନ୍ଦଙ୍କର କଥାକୁ ସମ୍ପୂର୍ଣ୍ଣ ଭାବରେ ପ୍ରକଟିତ କରାଯାଇପାରିବ ନାହିଁ। କେବଳ ଟିକେ ସହଜ ବୋଧ ପାଇଁ ଦୃଷ୍ଟାନ୍ତ ଦେଉଛି। ସେଇ କଥା ପୁଣି ଥରେ କହିବି ଯେ ଆମେ ଶୋଇଛେ ରାତିରେ, ବର୍ତ୍ତମାନ ବିଛଣାରୁ ଉଠି ନାହୁଁ, କିନ୍ତୁ ନିଦରେ ବି ଶୋଇନାହୁଁ। ୱେକିଂ ଷ୍ଟେଟ୍ ବି କିଛି ଅଛି ଏବଂ ସ୍ଲିପିଂ ଷ୍ଟେଟ୍ ବି କିଛି ଅଛି। ତ ସେଇଭଳି ଗୋଟେ ଜଡ଼, ସମ୍ପୂର୍ଣ୍ଣ ସୁଦ ଜଡ଼ ଥିଲା, କିନ୍ତୁ ତା ଭିତରେ ପ୍ରାଣର ସଞ୍ଚାର ଅଛି, that is waking ଷ୍ଟେଟ୍କୁ ଆସିଗଲା। କିନ୍ତୁ ବର୍ତ୍ତମାନ ମଧ୍ୟ ତାହା ସ୍ପଷ୍ଟ ଭାବରେ ମୁଭମେଣ୍ଟକୁ ଗ୍ରହଣ କରିପାରି ନାହିଁ, ତାହା ସ୍ଲିପିଂ ଷ୍ଟେଟ୍ ହେଲା। କେତେ ମାଇନ୍ୟୁଟଲି ଏ କଥାକୁ ଶ୍ରୀଅରବିନ୍ଦ ବର୍ଣ୍ଣନା କରୁଛନ୍ତି। Waking and sleep lay locked in mutual arms, helpless and indistinct came pleasure and pain, trembling with the first faint thrills of a world soul. ବର୍ତ୍ତମାନ ଏହା ଘଟଣା ନାହିଁ, there is a world soul, ଏକ ବିଶ୍ୱ ଆତ୍ମା ରହିଛନ୍ତି। ୱାର୍ଲଡ ସୋଲ୍ କଥା କୁହାଯାଇଛି ପରବର୍ତ୍ତୀ ଅଧ୍ୟାୟରେ। ପରବର୍ତ୍ତୀ ମାନେ ପୁରା ପରବର୍ତ୍ତୀ ନୁହଁ, ଏଇ ସାବିତ୍ରୀ ମହାକାବ୍ୟର ଅନ୍ୟ ଏକ ପର୍ବର ଗୋଟେ ଅଧ୍ୟାୟରେ ୱାର୍ଲଡ ସୋଲ୍ କଥା କୁହାଯାଇଛି, ବିଶ୍ୱ ଆତ୍ମାର କଥା କୁହାଯାଇଛି। ତ ସେଇ world soul, the first faint thrills of a world soul, ସେ ବିଶ୍ୱ ଆତ୍ମାର ଆଦ୍ୟ ଫେଣ୍ଟ ମାନେ କ୍ଷୀଣ ନିଷ୍ପ୍ରଭ ଶିହରଣରେ ସ୍ପନ୍ଦମାନ ହୋଇ ଅସହାୟ ଭାବରେ ଆସିଲା କ'ଣ? Pleasure and pain. ଅସହାୟ ଏବଂ ଅସ୍ପଷ୍ଟ ଭାବେ ଆସୁଛନ୍ତି ପ୍ଲେଜର ଆଣ୍ଡ ପେନ୍, ଉଭୟ ଆମୋଦ ଏବଂ ଯନ୍ତ୍ରଣା, ବେଦନା। ଯଦିଓ ଆମେ ଏତେ ସେନ୍ସିବୁଲ ନୁହଁ, ତ ଜୀବନକୁ ଆମେ ସୁଖ ଦୁଃଖର ଗୋଟେ ପ୍ରବାହ ବୋଲି କହୁଛୁ, ଆନନ୍ଦ ବେଦନାର ଏକ ପ୍ରବାହ ବୋଲି କହୁଛୁ। ତ ସେ ବିଶ୍ୱାତ୍ମାଙ୍କ ଠାରୁ ଯେଉଁ ଆଦ୍ୟ ସ୍ପନ୍ଦନ ସ୍ୱରୂପ ସ୍ୱାଭାବିକ ଭାବରେ ଅସହାୟ ଭାବରେ ଆସିଲେ, ସେଇ ଅବସ୍ଥାରେ ପ୍ରାଣର ସେଇ ଅବସ୍ଥାକୁ ଯେତେବେଳେ ଦୁଇଟା ଯାକ ସ୍ଥିତି ରହିଛି, ୱେକିଂ ଷ୍ଟେଟ୍ ରହିଛି, ସ୍ଲିପିଂ ଷ୍ଟେଟ୍ ରହିଛି, ସେଇଭଳି ଗୋଟେ ଜୀବନକୁ ଅସହାୟ ଭାବରେ ବେଦନା ଏବଂ ଆନନ୍ଦର ପ୍ରବେଶ ଘଟିଲା। A strength of life that could not cry or move, yet broke into beauty, shining some deep delight. A strength of life that could not cry or move. ଯାହା କ୍ରାଏର ଅର୍ଥ ଏଠାରେ ପୁଣି କାନ୍ଦିବା ନୁହଁ, ବର୍ତ୍ତମାନ ପର୍ଯ୍ୟନ୍ତ ଶବ୍ଦ ଉଚ୍ଚାରଣ କରିପାରୁନଥିଲା, ବାକ୍ହୀନ ବୋଲି ଆମେ କହିପାରିବା, ଯେ କୌଣସି ପ୍ରକାରର ଧ୍ୱନି ସୃଷ୍ଟି କରିପାରୁନାହିଁ ଏବଂ ଏପରିକି ମୁଭ୍ ଚଳପ୍ରଚଳ ବି ହୋଇପାରୁନାହିଁ, ସେଇଭଳି ଗୋଟିଏ ପର୍ଯ୍ୟାୟରେ ବର୍ତ୍ତମାନ ଜୀବନର ଏକ ସାମର୍ଥ୍ୟ ଜାଗି ଉଠିଲା। A strength of life that could not cry or move. ଧ୍ୱନିହୀନ, ଆରାବହୀନ, ଚଳପ୍ରଚଳହୀନ ଏକ ପ୍ରାଣଶକ୍ତିର ଆବିର୍ଭାବ ହେଲା, ସାମର୍ଥ୍ୟର ଆବିର୍ଭାବ ହେଲା। Yet broke into beauty, shining some deep delight. ସେ ସିନା ଧ୍ୱନି ଉଚ୍ଚାରଣ କରିପାରୁନାହିଁ, ଆରାବ ସୃଷ୍ଟି କରିପାରୁନାହିଁ, ସେ ସିନା ଚଳପ୍ରଚଳ ହୋଇପାରୁନାହିଁ, କିନ୍ତୁ ତଥାପି ବ୍ରୋକ୍ ଇନ୍ ଟୁ ବ୍ୟୁଟି, ସୌନ୍ଦର୍ଯ୍ୟର ସେ ଏକ ପରିପ୍ରକାଶ ଆଣିଦେଇଥିଲା। କ'ଣ ନାଇଁ, ସାଇନିଂ ସମ୍ ଡିପ୍ ଡିଲାଇଟ୍, ଯାହା ଆମକୁ ପ୍ରତୀକାତ୍ମକ ଭାବରେ ସୂଚେଇ ଦେଉଥିଲା ଯେ ଭିତରେ ଏକ ଗଭୀର ଆନନ୍ଦ ରହିଛି। କଥା କହିପାରୁନଥିବା, ଧ୍ୱନି ସୃଷ୍ଟି କରିପାରୁନଥିବା, ଚଳପ୍ରଚଳ ହୋଇପାରୁନଥିବା ଏକ ପ୍ରାଣଶକ୍ତି, କିନ୍ତୁ ତଥାପି ସେ ଏକ ଗଭୀର ଆନନ୍ଦର ସୂଚନା ଦେଇ ସୁନ୍ଦର ଭାବରେ ଫୁଟି ଉଠିଲା। An inarticulate sensibility, an inarticulate sensibility. Articulate ମାନେ ଯାହା ପୂର୍ଣ୍ଣ ଭାବରେ ପ୍ରକଟିତ ହୋଇପାରେ, ଇନଆର୍ଟିକୁଲେଟ୍ ଅର୍ଥାତ୍ ଅନୁଚ୍ଚାରିତ ଏକ ବୋଧ ଶକ୍ତି, ଯାହାକୁ ଉଚ୍ଚାରଣ କରାଯାଏ, ମାନେ ଇନଆର୍ଟିକୁଲେଟ୍, ଯାହା ବାକ୍ୟରେ ପ୍ରକାଶ କରି ହେଉନାହିଁ, ଉଚ୍ଚାରିତ ହୋଇପାରୁନାହିଁ, ତ ଅନୁଚ୍ଚାରିତ ଏକ ବୋଧଶକ୍ତି, inarticulate sensibility throbs of the heart of an unknowing world. ଦ୍ୱିତୀୟ କଥା କ'ଣ ହେଲା? Throbs of the heart of an unknowing world, ଅଜ୍ଞାତ ଏକ ଜଗତର ହୃତ୍ସ୍ପନ୍ଦନ ran through its somnolent torpor, ପ୍ରବାହିତ ହେଲା। କେମିତି? Through its somnolent torpor, ତାର ଯେଉଁ ତନ୍ଦ୍ରାବସ୍ଥା ଥିଲା, ତନ୍ଦ୍ରାଚ୍ଛନ୍ନ ଏବଂ ଟର୍ପର ମାନେ ମନ୍ଥରତା, ଅବସତା, ଧୀର ମନ୍ଥର, ସେ ତନ୍ଦ୍ରାଚ୍ଛନ୍ନ ମନ୍ଥରତା ଭିତରେ, ଅବସତା ଭିତରେ ପ୍ରବାହିତ ହେଲା। Throbs of the heart of an unknowing world ran through its somnolent torpor, ପ୍ରବାହିତ ହେଲା। ଆଉ କଲା କ'ଣ? ଆଣ୍ଡ there ଷ୍ଟିର୍ଡ, ଏବଂ ସେଠାରେ ଏକ କମ୍ପନ ସୃଷ୍ଟି କଲା। କ'ଣ ପାଇଁ? A vague uncertain thrill, a wandering beat, a dim unclosing edge of secret eyes. A vague uncertain thrill, a wandering beat. ସେ ଉଦ୍ଦୀପ୍ତ କଲା ଏକ ଅସ୍ପଷ୍ଟ ଅନିର୍ଦ୍ଦିଷ୍ଟ ଶିହରଣ। A dim unclosing edge of secret eyes. ଏବଂ ସିକ୍ରେଟ୍ ଆଇଜ୍, ଗୁପ୍ତ ଚକ୍ଷୁ ଯୁଗଳ ପରି ଅସ୍ପଷ୍ଟ ଭାବରେ ସେଠାରେ ଉନ୍ମୀଳିତ ହେଲା। Infant self-feeling grew and birth was born. Infant self-feeling, ଆତ୍ମାନୁଭବର ଶିଶୁ ସୁଲଭ ଭାବର ବିକାଶ ହେଲା ଏବଂ ବାର୍ଥ ୱାଜ୍ ବର୍ନ, ଜନ୍ମ ବା ଜାତ ଜନ୍ମ ନେଲା। ବାର୍ଥ ୱାଜ୍ ବର୍ନ। ପରିଣାମରେ କ'ଣ ହେଲା? A Godhead woke but lay with dreaming limbs. ପରିଣାମତଃ ଏକ ଦେବତ୍ୱର ଜାଗୃତି ଘଟିଲା, ଜାଗରଣ ହେଲା, କିନ୍ତୁ ତଥାପି ସେ ସ୍ୱପ୍ନାବିଷ୍ଟ ଅଙ୍ଗ ପ୍ରତ୍ୟଙ୍ଗ ସହିତ ଶୋଇ ରହିଲେ। ବର୍ତ୍ତମାନ ବି ସମ୍ପୂର୍ଣ୍ଣ ଭାବରେ ଚଳତ୍କ୍ଷମ ହୋଇନାହାନ୍ତି।
Her house refused to open its sealed doors. ଏ ଜାଗାରେ ଯେଉଁ ହାର କୁହାଗଲା, ଏଟା ସେ ପ୍ରାଣଶକ୍ତି, life force, the goddess of the life force. ତ ସେ କ'ଣ କଲେ? Her house refused to open its sealed door. ତାଙ୍କର ଘରକୁ ମୁଦ ଦିଆଯାଇଥିବା ଦ୍ୱାର ସକଳକୁ ଖୋଲିବା ପାଇଁ ସେ ସତେ ଯେମିତି ଅସ୍ୱୀକୃତ ଥିଲେ। ଅର୍ଥାତ୍ ସମ୍ପୂର୍ଣ୍ଣ ଆରମ୍ଭ ହୋଇଗଲାଣି, କିନ୍ତୁ ବର୍ତ୍ତମାନ ତଥାପି ଜଡ଼ତା ଯାଇନାହିଁ। ଏଇଭଳି ଗୋଟିଏ ସ୍ଥିତିରେ ପ୍ରାଣ ରହିଛି। ଆଜି ଆମେ ଆଲୋଚନାକୁ ଏଇଠି ରଖିବା। ଆସନ୍ତା ଅଧିବେଶନରେ ପୁଣି ଆମେ ଆଲୋଚନାକୁ ଆଉ ଟିକେ ଆଗେଇ ନେବା। ଆଜି ଯେଉଁଠି ରହିଲେ ତାହା ହେଲା 157 ପୃଷ୍ଠା, 14 ନମ୍ବର ଲାଇନ୍। ଆସନ୍ତା ଅଧିବେଶନରେ ଆମେ 157 ପୃଷ୍ଠା 15 ନମ୍ବର ଲାଇନ୍ରୁ ଆଗକୁ ଆଲୋଚନା ଜାରି ରଖିବା।